ଆସୁଛି ଭୟଙ୍କର ବାତ୍ୟା, ଓଡ଼ିଶାକୁ ହିଟ୍ କରିବ ବାତ୍ୟା। ବାତ୍ୟାର ଗତିପଥ ନେଇ ଆଇଏମଡିର ପକ୍ଷରୁ ନୂଆ ସୂଚନା ମଧ୍ୟ ଆସୁଛି। ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଆଇଏମଡି ସୂଚନା ଦେଇଛି। ବାତ୍ୟା ଉତ୍ତର ଓଡ଼ିଶାକୁ ହିଟ୍ କରିବାର ସମ୍ଭାବନା ରହିଛି। ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ବାତ୍ୟା ଉପକୂଳ ଛୁଇଁପାରେ। ଇଏ ହେଉଛି ବର୍ତ୍ତମାନ ଅପଡେଟ୍, ଯାହା ଆଇଏମଡି ଡିଜି ପକ୍ଷରୁ ଇଏ ସୂଚନା ମଧ୍ୟ ଆସୁଛି। 24 ତାରିଖ ରାତି କିମ୍ବା 25 ସକାଳ ସୁଦ୍ଧା ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଭୀଷଣ ବାତ୍ୟା ରୂପ ନେଇ ଏହା ଉପକୂଳ ଛୁଇଁପାରେ। ଆଉ ଏହି ସମୟରେ ପବନର ବେଗ 100ରୁ 120 ଭିତରେ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆପଣମାନେ ଇଏ ଲଗାତାର ଭାବେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ବାତ୍ୟା ନେଇକି ସିଧାସଳଖ ଅପଡେଟ୍ ମଧ୍ୟ ଆସୁଛି। ଆପଣମାନେ ଦେଖୁଛନ୍ତି, ଯେତେବେଳେ ଆଇଏମଡି ପକ୍ଷରୁ ଏ ସୂଚନା ମଧ୍ୟ ଆସୁଛି, ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ଯେତେବେଳେ ହିଟ୍ କରିପାରେ। ଆପଣମାନେ ଦେଖୁଛନ୍ତି, 21 ତାରିଖର ଯଦି ସକାଳ ଦେଖିବା, ତେବେ ଲଘୁଚାପ ଆପଣ 20ରୁ 30 କିଲୋମିଟର ମଧ୍ୟ ବେଗରେ ପବନ ମଧ୍ୟ ବହିପାରେ। ଏନେଇ ମଧ୍ୟ ଯାହା ସୂଚନା ମଧ୍ୟ ଆସୁଛି। ଆପଣ ଯଦି ତା ପରବର୍ତ୍ତୀ କ୍ଷେତ୍ରରେ ଦେଖିବେ, 21 ସନ୍ଧ୍ୟା 5ଟା 30 କଥା ଯଦି କହିବା, ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 35ରୁ 45 କିଲୋମିଟର ପବନ ମଧ୍ୟ ହୋଇପାରେ। ଏବଂ 22 ତାରିଖ ସକାଳ 5ଟା 30 ସୁଦ୍ଧା ଆପଣ ଦେଖିବେ, ଅବପାତ ରୂପରେ ପରିଣତ ହେବ ଏବଂ 45ରୁ 55 କିଲୋମିଟରରେ ପବନ ମଧ୍ୟ ବହିପାରେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 22 ତାରିଖ ସନ୍ଧ୍ୟା 5ଟା 30 ଦେଖିଲେ 55ରୁ 65 କିଲୋମିଟର ପବନ ମଧ୍ୟ ବହିପାରେ। ଏବଂ 23 ତାରିଖ ସକାଳ 5ଟା 30 ସୁଦ୍ଧା 65ରୁ 75 କିଲୋମିଟର ପବନ ମଧ୍ୟ ବହିପାରେ। ଏନେଇ ମଧ୍ୟ ଯାହା ଆଇଏମଡି ପକ୍ଷରୁ ଏ ସୂଚନା ମଧ୍ୟ ଆସୁଛି। ଆମେ ସଦ୍ୟତମ ଲାଟେଷ୍ଟ ଅପଡେଟ୍ ମଧ୍ୟ ଆପଣଙ୍କୁ ଦେଖାଉଛୁ। 23 ତାରିଖ ସନ୍ଧ୍ୟା 5ଟା 30 ସୁଦ୍ଧା ବାତ୍ୟା ଯେତେବେଳେ ରୂପ ଧାରଣ କରିବ ଏବଂ ସେହି ସମୟରେ ପବନ ବେଗ ରହିବ 80ରୁ 90 କିଲୋମିଟର ବେଗରେ ପବନ ବହିପାରେ, ଇଏ ଆକଳନ କରାଯାଉଛି। ଏବଂ 24 ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। କିନ୍ତୁ ସକାଳ କଥା ଯଦି କହିବା, ଭୀଷଣ ବାତ୍ୟା ଯେତେବେଳେ ଏ ରୂପ ନେଉଛି, ସେତେବେଳେ 100ରୁ 110 କିଲୋମିଟର ପବନ ବହିପାରେ ଏବଂ ଝଟକା ପବନ ହୋଇପାରେ, 120 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଏବଂ 24 ସନ୍ଧ୍ୟା କଥା ଦେଖିବା, ଯାହାକି ବେଶ ଭାଇଟାଲ ଟାଇମ୍, ବେଶୀ ଗୁରୁତ୍ୱ ବହନ କରୁଛି। ଭୀଷଣ ବାତ୍ୟା ନେବ, 100ରୁ 110 କିଲୋମିଟର ବେଗରେ ପବନ ମଧ୍ୟ ହୋଇପାରେ। ଇଏ ସବୁଠୁ ଭାଇଟାଲ ଟାଇମ୍ 24 ଏବଂ 25 ତାରିଖ। ଏବଂ 25 ତାରିଖ ସକାଳ ସୁଦ୍ଧା, 24 ସନ୍ଧ୍ୟା ଏବଂ 25 ସକାଳ, ଇଏ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ରହିଛି। ଏଇ ଟାଇମ୍ ବେଶୀ କ୍ରୁସିଆଲ ଟାଇମ୍। ଏଇ 25 ତାରିଖ ସକାଳରେ ଆପଣ ଦେଖୁଛନ୍ତି, ବାତ୍ୟା ଯେତେବେଳେ ଇଏ ପୁରା ରୂପ ନେଇ ସାରିଛି ଏବଂ 80ରୁ 90 କିଲୋମିଟର ପବନ ମଧ୍ୟ ବହିପାରେ। ଏବଂ ଇଏ ସକାଳ ଦୃଶ୍ୟ ଦେଖୁଛନ୍ତି, ଆମେ ସନ୍ଧ୍ୟାର ଚିତ୍ର ମଧ୍ୟ ଦେଖାଉଛୁ। 25 ଯେତେବେଳେ ଅବପାତ ହେବ, 80ରୁ 90 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଇଏ ହେଉଛି 24, ଦର୍ଶକ ବନ୍ଧୁ, ଆଉ 25 ତାରିଖ ଇଏ ବେଶୀ କ୍ରୁସିଆଲ ଟାଇମ୍। ଆଉ ଏହି ସମୟରେ ଆପଣମାନେ ସଜାଗ ମଧ୍ୟ ରହିବେ। ଯଦିଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛନ୍ତି, ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରିକି ବ୍ଲକ ପ୍ରଶାସନ ସବୁ କିଛି ତୟାରୀ ମଧ୍ୟ ରହିଛି ଏବଂ ସମସ୍ତଙ୍କୁ ମଧ୍ୟ ସଜାଗ କରାଯାଇଛି। ତଳିଆ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ଥଇଥାନ ମଧ୍ୟ କରାଯିବା ପାଇଁ ପୁରା ପ୍ରସ୍ତୁତ ରହିଛି ପ୍ରଶାସନ। ଏନେଇ ମଧ୍ୟ ସୂଚନା ମଧ୍ୟ ଜାରି ରହିଛି। କିନ୍ତୁ ଏହା ବାଦ ବି ଆପଣମାନେ ଦେଖୁଛନ୍ତି, ପାଣିପାଗ ବିଭାଗର ଏହା ବି ଆକଳନ ରହିଛି କି ଯେଉଁମାନେ ରହିଛନ୍ତି, ନିରାପଦ ସ୍ଥାନରେ ରହିନାହାନ୍ତି, ସେମାନଙ୍କୁ ତୁରନ୍ତ ଥଇଥାନ କରାଯାଉଛି। ସେଥିପାଇଁ ମଧ୍ୟ ସ୍ପଷ୍ଟତା ଆସିଛି। ଏବଂ ଏହାର ବଡ଼ ପ୍ରଭାବ ମଧ୍ୟ ପଡ଼ିପାରେ ଭୀଷଣ ବର୍ଷା। ଯେତେବେଳେ ଭୀଷଣ ବର୍ଷା ହେବ, ସେଥିପାଇଁ ଏହା ବି ଆକଳନ କରାଯାଉଛି କି ବନ୍ୟା ମଧ୍ୟ ହୋଇପାରେ। ଏହାକୁ ନେଇକି ମଧ୍ୟ ଆକଳନ କରାଯାଉଛି। ସେଥିପାଇଁ ସବୁ କିଛି ପ୍ରସ୍ତୁତି ମଧ୍ୟ ରହିଛି। ଆସୁଛି ଭୀଷଣ ବାତ୍ୟା ଏବଂ ବାତ୍ୟା ଏବଂ ଏହାର ଗତିପଥ ନେଇ ଅପଡେଟ୍ ସୂଚନା ମଧ୍ୟ ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ସକାଳେ ଯେଉଁ ଲଘୁଚାପଟି ବନିଥିଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ, ସେଇଟା ବର୍ତ୍ତମାନ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେଇଛି। ଆଉ ଏବେ ବର୍ତ୍ତମାନ ତାର ସ୍ଥିତି ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆରାଉଣ୍ଡ 11:30 hours IST ଆଜ ଟୁଡେ। ପଶ୍ଚିମ ଉତ୍ତର ପଶ୍ଚିମ ଏଇଟା ଦିଗକୁ ଗତି କରିବା ସହିତ ଆଉ ଘନୀଭୂତ ହେଇ କାଲି ସକାଳ ସୁଦ୍ଧା ଡିପ୍ରେସନ୍ କିମ୍ବା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 23 ତାରିଖ ସୁଦ୍ଧା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ବି ଇଣ୍ଟେନ୍ସିଫାଏ ହେବାର ସମ୍ଭାବନା ରହିଛି। ତାପରେ ଏହା ଗତି କରିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଆଉ North West Bay of Bengal, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼ଜଏନିଂ ଆମର ଓଡ଼ିଶା କୋଷ୍ଟ, ବାଂଲାଦେଶ କୋଷ୍ଟ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି 24 ତାରିଖ ସକାଳ ସୁଦ୍ଧା। ତାପରେ ବି ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ ତାର ରହିବ, ଗତି ରହିବ ଆଉ କ୍ରସ୍ କରିବାର ସମ୍ଭାବନା ରହିଛି ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟ ପାଖାପାଖି, ପୁରୀ ଆଉ ସାଗର ଆଇଲାଣ୍ଡ ମଝିରେ 24 ତାରିଖ ରାତି ଠୁ ନେଇକି 25 ତାରିଖ ଆର୍ଲି ମର୍ଣ୍ଣିଂ ଭିତରେ ଏଇଟା କ୍ରସ୍ କରିବାର ସମ୍ଭାବନା ରହିଛି ଆଜ୍ ଏ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ, ଯାହାର କି ୱିଣ୍ଡ ସ୍ପିଡ୍ ରହିବ, ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour। ଏହା ପ୍ରଭାବରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବର୍ଷା, ଭାରୀ ବର୍ଷା, ଅତି ପ୍ରବଳ, ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ସହିତ ପବନର ଗତି ମଧ୍ୟ ଷ୍ଟ୍ରଙ୍ଗ ରହିବ। ଆଉ ଯଦି ଦେଖିବା 23 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ। ତା ସହିତ ପବନର ଗତି ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଆଉ 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲାରେ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଆଉ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ଇଭିନ୍ ଗଜପତି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। 25 ତାରିଖରେ ବି ରେନଫଲ୍ ଆକ୍ଟିଭିଟି କଣ୍ଟିନ୍ୟୁ କରିବ ଆଉ ଭାରି ସେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ସେଥିପାଇଁ ଏଇ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଏ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ, ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଦିଆଯାଇଛି। 25 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଆଉ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି, ତାଙ୍କୁ ଆଡ଼ଭାଇସ୍ କରାଯାଇଛି କି ସେ ଆଜି ସୁଦ୍ଧା ସେମାନେ କୂଳକୁ ଫେରି ଆସନ୍ତୁ।